ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। କିଛି ଆଧ୍ୟାତ୍ମିକ ଭକ୍ତଜନ ସେମାନଙ୍କର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମୋତେ ଯୋଗଦାନ କରିବାକୁ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ମୋ ଆଡ଼ୁ ଧନ୍ୟବାଦ। କିନ୍ତୁ ମୁଁ ଏକ ଆଶ୍ରମ ଆଶ୍ରିତ ଜନ ହୋଇଥିବାରୁ, ମୋର ବିଭିନ୍ନ କାମ ରହିଥିବାରୁ ମୁଁ କୌଣସି ପରିସ୍ଥିତିରେ ମଧ୍ୟ ଏଠାରୁ ଯାଇପାରିବି ନାହିଁ। ତେବେ ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ଅବତାର ନେଇ କେତେ ବର୍ଷ ଧରାପୃଷ୍ଠରେ ରହିବେ, ଏ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ କ'ଣ ଉଲ୍ଲେଖ ରହିଛି ସେ ବିଷୟରେ ହିଁ ଶୁଣିବା। ତେବେ ଠାକୁର କେଉଁଠି ଥିବେ? ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର 13 ଜନ୍ମ ଶରଣ ପୁସ୍ତକରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ସୁତୀକ୍ଷ୍ମ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ଶୁଣିଥା ତୁ ବାବୁ ରାମ। ଗୋଟେ ସୁତୀକ୍ଷ୍ମ ଆଶ୍ରମ କଥା ଏଠି କୁହାଯାଇଛି। ଗୋଟେ ସୁତୀକ୍ଷ୍ମ ଆଶ୍ରମରେ ଠାକୁର ବିଶ୍ରାମ କରିବେ ବୋଲି କୁହାଯାଉଛି। କୋଉଠି ସେ ଥିବେ ନା ଗୋଟେ ଆଶ୍ରମରେ ଥିବେ। 13 ଜନ୍ମ ଶରଣ ପୁସ୍ତକରେ ଗୋଟେ ଠାରେ ନୁହଁ, 2-3 ସ୍ଥାନରେ ଉଲ୍ଲେଖ କରାଯାଇଛି ଯେ ଏକ ଆଶ୍ରମରେ ଠାକୁର ଥିବେ ବୋଲି। ସୁତୀକ୍ଷ୍ଣ ଆଶ୍ରମେ କରିବେ ବିଶ୍ରାମ ପ୍ରଭୁ ନୀଳାଦ୍ରି ବିହାରୀ। ପ୍ରଭୁ ନୀଳାଦ୍ରି ବିହାରୀ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏକ ସୁତୀକ୍ଷ୍ମ ଆଶ୍ରମରେ ବିଶ୍ରାମ କରିବେ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି, ମୋର ଯାହା ମନେ ପଡୁଛି ଏ ବିଷୟରେ ମୁଁ ଆଗରୁ ପ୍ରକାଶ କରିଛି। କିନ୍ତୁ ଏଠାରେ କହିବାର ଏକ ଅନ୍ୟ କାରଣ ରହିଛି। ଠାକୁରେ ଆସିବେ ମାନବ ରୂପରେ ଧରାପୃଷ୍ଠରେ ଭାରତବର୍ଷରେ କେଉଁଠି ରହିବେ ଓ କେତେ ବର୍ଷ ରହିବେ, ସେଇ ସବଜେକ୍ଟ ଉପରେ ହିଁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ସେଥିପାଇଁ ଏ କଥା କହୁଛି। ଆହୁରି କ'ଣ ଲେଖା ହେଇଛି ଶୁଣିବା। ସୁତୀକ୍ଷ୍ମ ଆଶ୍ରମେ କରିବେ ବିଶ୍ରାମ ପ୍ରଭୁ ନୀଳାଦ୍ରି ବିହାରୀ, ପ୍ରଳୟ ଅନ୍ତରେ ସତ୍ୟ ଉପୁଜିବ ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇଥିବ ରାମ ଲୀଳା ଖେଳାରେ ମାତିବି। ତେଣୁ ଏଠି ସମ୍ପୂର୍ଣ୍ଣ ଜନ୍ମ ହବ, ଭକ୍ତ ଅଙ୍ଗରେ ଠାକୁର ବିହାର କରିବେ, ସୁତୀକ୍ଷ୍ମ ଆଶ୍ରମରେ ପ୍ରଭୁ ବିଶ୍ରାମ କରିବେ। ତେଣୁ ଏଥିରୁ ଜଣାପଡୁଛି ଯେ ଠାକୁର ଆସିକି ମାନବ ରୂପରେ ଯେତେବେଳେ କଳ୍କୀ ଲୀଳାଖେଳା କରିବେ, ଗୋଟେ ଆଶ୍ରମରେ ବିଶ୍ରାମ କରିବେ, ଭକ୍ତ ଅଙ୍ଗରେ ବିହାର କରିବେ, ଆଉ ଠାକୁରଙ୍କର ସମ୍ପୂର୍ଣ୍ଣ ଜନ୍ମ ହବ ଭକ୍ତ ଅଙ୍ଗରେ। ତେଣୁ ଭକ୍ତ ଭଗବାନ ଏକ ଅଙ୍ଗ ହେବେ। ତେଣୁ ଯୁଗଳ ରୂପରେ ସେ ରହିବେ ବୋଲି ନେକ୍ସଟ ବର୍ଣ୍ଣନା କରୁଛନ୍ତି। ବହୁ କଷ୍ଟେ ଆମ୍ଭେ କାଟୁଥିବୁ ଦିନ ଯୁଗଳ ରୂପ ହୋଇବ, ସୁତୀକ୍ଷ୍ମ ଆଶ୍ରମେ ବାସ କରୁଥିବୁ ସୂକ୍ଷ୍ମ ଗୁରୁ ପାଶେ ଧ୍ରୁବ। ତେଣୁ ସୂକ୍ଷ୍ମ ଗୁରୁ ବୋଲି ଯୋଉ କୁହାଯାଇଛି, ଯଦିଓ ସେ ସ୍ଥୂଳତାର ଭିତରେ ରହିଥିବେ, ସମାଜ ଭିତରେ ରହିଥିବେ, ସାମାଜିକତା ଭିତରେ ରହିଥିବେ, କିନ୍ତୁ ଠାକୁରଙ୍କ ପାଦପଦ୍ମରେ ସେ ଲୀନ ହୋଇଥିବେ, ସମ୍ପୂର୍ଣ୍ଣ ସସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଥିବେ। ସମର୍ପଣ ଚାରି ପ୍ରକାର ଅଛି। ସମର୍ପଣ, ପୂର୍ଣ୍ଣ ସମର୍ପଣ, ସମ୍ପୂର୍ଣ୍ଣ ସମର୍ପଣ, ସସମ୍ପୂର୍ଣ୍ଣ ସମର୍ପଣ। ଯେଉଁମାନେ ସସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଥାନ୍ତି ସେଇମାନେ ହିଁ ଗୁରୁ ଅଟନ୍ତି, ସଦ୍ଗୁରୁ ଅଟନ୍ତି। ଭଗବାନଙ୍କ ପାଖରେ ସେମାନେ ସସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଥାନ୍ତି। ଉଚ୍ଚ ସ୍ତରର ସମର୍ପଣ ଯାହାକୁ କୁହାଯାଏ ସର୍ବୋଚ୍ଚ ସମର୍ପଣ। ତେଣୁ ସିଏ ଯେହେତୁ ନିଜକୁ ମହାପ୍ରଭୁଙ୍କର ପାଦ ପଦ୍ମରେ ସଦା ତଲ୍ଲୀନ ଅବସ୍ଥାରେ ରଖିଥିବେ, ତେଣୁ ଯଦିଓ ସ୍ଥୂଳାଚାର ଭିତରେ ଥିବେ ସେ ସୂକ୍ଷ୍ମ ହୋଇଥିବେ। ସେ ଯଦିଓ ମାନବ ରୂପରେ ଜନ୍ମ ନେଇଥିବେ, ସେ ଦେବତା ହେଇଥିବେ। ତେଣୁ ତାଙ୍କୁ ଗୁରୁ ରୂପରେ ସୂକ୍ଷ୍ମ ଗୁରୁ ବୋଲି ସେଥିପାଇଁ କୁହାଯାଇଛି। ଯଦିଓ ସେ ସ୍ଥୂଳ ରୂପରେ ଧରାପୃଷ୍ଠରେ ଜନ୍ମ ନେଇଥିବେ, କିନ୍ତୁ ସେ ଶୂନ୍ୟ ପୁରୁଷ, ଶୂନ୍ୟରୁ ଆନିତ ଆତ୍ମା, ପରମରୁ ଆନିତ ଆତ୍ମା ହୋଇଥିବେ। ସେଥିପାଇଁ ତାଙ୍କୁ ଏଠି ସୂକ୍ଷ୍ମ ଗୁରୁ ରୂପରେ ବର୍ଣ୍ଣନା କରାଯାଇଛି। ସ୍ଥୂଳ ଜଗତରେ ଥାଇକି ବି ସୂକ୍ଷ୍ମ ଜଗତ ଭିତରେ ବସବାସ କରୁଥିବେ, ଆଉ ସୂକ୍ଷ୍ମ ଠାକୁର ଯିଏ ଶୂନ୍ୟ ପୁରୁଷ ତାଙ୍କୁ ମଧ୍ୟ ପ୍ରାପ୍ତ କରିଥିବେ। ତେଣୁ ଠାକୁର ସେଥିପାଇଁ କହୁଛନ୍ତି ମୁଁ ଜଣେ ସୂକ୍ଷ୍ମ ଗୁରୁଙ୍କ ପାଖରେ ଥିବି, ଗୋଟେ ଆଶ୍ରମରେ ରହିଥିବି, ତାଙ୍କ ଅଙ୍ଗରେ ମୋର ସମ୍ପୂର୍ଣ୍ଣ ଜନ୍ମ ହୋଇଥିବ। ଏସବୁ କଥା ଏଠି ବର୍ଣ୍ଣନା କରାଯାଇଛି। ଆଉ ଯୁଗଳ ରୂପ ହେବ ଯେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି, ଯେମିତି ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି, ଯେମିତି ଯୁଗଳ ମୂର୍ତ୍ତି କଥା ରହିଛି ଶାସ୍ତ୍ର ପୁରାଣରେ, ସେମିତି ସେ ଗୁରୁ ଓ ଠାକୁର ଯୁଗଳ ମୂର୍ତ୍ତି ହେଇକି ରହିଥିବେ। ଆଉ ବହୁ କଷ୍ଟେ ଆମ୍ଭେ କାଟୁଥିବୁ ଦିନ, ମାନେ ବହୁ କଷ୍ଟରେ ସେ ରହିଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଏସବୁ ସଂକେତ ବା ସାଙ୍କେତିକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ଯେବେ ପରିପ୍ରକାଶ ହେବେ, ଭକ୍ତ ଅଙ୍ଗରୁ ସେ ଯେବେ ଉଭା ପ୍ରକଟ ହେବେ, ସେବେ ହିଁ ଆମେ ସମସ୍ତେ ଜାଣିପାରିବା ବାସ୍ତବରେ ସେ କେଉଁଠି ଅଛନ୍ତି, କୋଉ ଭକ୍ତଙ୍କ କଥା ସେ ପ୍ରକୃତରେ କହିଛନ୍ତି, କାହା ଅଙ୍ଗ ସଙ୍ଗ ହୋଇ ସେ ଲୀଳାଖେଳା କରୁଛନ୍ତି। ସେ ଠାକୁର ହିଁ ନିଜେ ନିଜକୁ ପ୍ରକାଶ କରିକି ପରିଚୟ ଦେବେ। ତେବେ ସେ ଯାଏଁ ଜଣାପଡ଼ିବ ନାହିଁ କସ୍ମିନ କାଳେ, ଯେପର୍ଯ୍ୟନ୍ତ ସେ ନିଜେ ଉଦୟ ନ ହେଇଛନ୍ତି, ପ୍ରକାଶ ନ ହେଇଛନ୍ତି। ମହାଯଜ୍ଞ ହେବ ସତ୍ୟ ଉପଜୀବ ଶ୍ରୀରାମ ତାରକାସର, ଭକ୍ତ କଳ୍ପତରୁ ବାନା ଉଡୁଥିବ ଆଉ ନ ଚିହ୍ନିବେ ନର। ତେଣୁ ମହାଯଜ୍ଞ ହେବ। ଆଉ ରାମତାରକ କଥା ଯୋଉ କୁହାଯାଇଛି, ତାମାନେ ପୁଣି ରାମ ପ୍ରସଙ୍ଗ ଆଉଥରେ କଳିଯୁଗ ଶେଷ ବେଳକୁ ଆସିବ। ତେଣୁ କଳ୍କୀ ରାମ ଆସିବା କଥା ସେଥିପାଇଁ କୁହାଯାଇଛି। ରାମ ପ୍ରସଙ୍ଗ ମାନେ ରାମ ଯୁଗ ଆସିବ, ରାମ ଅବତାର ହେଇକି ଆସିବେ, କଳ୍କୀ ଯଦିଓ ଆସିବେ କଳ୍କୀ ରାମ ଅବତାର ହେବେ। ତେଣୁ ରାମତାରକ ମନ୍ତ୍ର ପୁଣି ଥରେ ଆସିବ। ରାମତାରକ ମନ୍ତ୍ର ମାନେ ଯୋଉ ମନ୍ତ୍ର ଜପିଲେ ମାନେ ଭବସାଗରରୁ ବା ଏ କଳି କାଳ କବଳରୁ ମଣିଷମାନେ ତରିଯିବେ। ରାମତାରକ ମନ୍ତ୍ର ସେଥିପାଇଁ ଏଠି କୁହାଯାଇଛି। ରାମତାରକ ସାର ପୁଣି କଳିଯୁଗ ଶେଷ ବେଳକୁ ଆସିବ ବୋଲି କୁହାହଉଛି। ଆଉ ଭକ୍ତ କଳ୍ପତରୁ ବାନା ଉଡିଥିବ ଆଉ ନ ଚିହ୍ନିବେ ନର। ଭକ୍ତ କଳ୍ପତରୁ, କଳ୍ପତରୁ ହେଇଥିବେ ଯିଏକି ଭକ୍ତମାନଙ୍କୁ ଉଦ୍ଧାର କରିବେ।
ଭବସାଗରରୁ ଉଦ୍ଧାର କରିବେ, ନିଜ ପାଦ ପଦ୍ମରେ ସ୍ଥାନ ଦେବେ, ମୁକ୍ତି ମୋକ୍ଷ ଦେବେ। ସେଥିପାଇଁ ଭକ୍ତ କଳ୍ପତରୁ ବାନା କଥା କୁହାଯାଇଛି ଏଠି। ଏ ଘଟଣା କୋଉଠି ଘଟିବ ନା ସତ୍ୟ ଉପୁଜିବ, ପାପ ନାଶ ଯିବ, ଉତ୍କଳେ ହୋଇବେ ମେଳ। ତେଣୁ ଉତ୍କଳ କହିଲେ ଓଡ଼ିଶା ମାଟିରେ ଏ ଘଟଣା ଘଟିବ ବା ଓଡ଼ିଶା ମାଟିରେ ହିଁ ଏ ମେଳ ଘଟିବ। ଗୁରୁ ଠାକୁରଙ୍କର ଏଇ ଯୋଉ ମେଳି, ଯୋଉ ମହାମିଳନ ଘଟିବ, ମହାସଙ୍ଗମ ଲୀଳା ଘଟିବ, ତା କୋଉଠି ଘଟିବ? ଉତ୍କଳେ ହୋଇବେ ମେଳ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଉତ୍କଳରେ ହିଁ ଏ ମେଳ ଘଟିବ, ଗୁରୁ ଠାକୁର ମେଳି ହେବେ। ଏ ମହାଚାଞ୍ଚଲ୍ୟକର ଘଟଣା ଉତ୍କଳରେ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ସ୍ଥାନରେ ଉଲ୍ଲେଖ ରହିଛି। ଭକ୍ତ ସ୍ଥିର ହୋଇ ନ ରହିବେ କେହି, ସୁତୀକ୍ଷ୍ମ ଆଶ୍ରମ ସାର, ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ ରଘୁନାଥଙ୍କ ବିହାର। ରଘୁନାଥ ନିଜେ ପୁଣି ଆସିବେ, ରାମରୁ କଳ୍କୀ ରାମ ରୂପରେ ଆସିବେ, କିନ୍ତୁ ଭକ୍ତମାନେ କେହି ସ୍ଥିର ହେଇକି ରହିବେ ନାହିଁ। ଭକ୍ତମାନେ କସ୍ମିନ କାଳେ ସ୍ଥିର ହେଇକି ଗୋଟେ ସ୍ଥାନରେ ରହିବା, ଏକାଗ୍ରଚିତ ହେଇକି ମହାପ୍ରଭୁଙ୍କୁ ଅପେକ୍ଷା କରିକି କେହି ରହିପାରିବେ ନାହିଁ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଭକ୍ତ ସ୍ଥିର ହୋଇ ନ ରହିବେ କେହି, ଭକ୍ତମାନେ କେହି ସ୍ଥିର ହୋଇ ରହିପାରିବେ ନାହିଁ। ମାନେ ଆମରି ଓଡ଼ିଶା ମାଟିରେ ତ ବିଭିନ୍ନ ସ୍ଥାନରେ ବୋଲାଯାଉଛି, କିଛି କିଛି ଭକ୍ତ ଗୋଟେ ଗୋଟେ ସ୍ଥାନରେ ବସିଛନ୍ତି କଳ୍କୀଙ୍କର ଆଗମନକୁ ନେଇକି ବା ସେ ଏରିଆରେ କଳ୍କୀଙ୍କ ଘଟଣା ଘଟିବ ବୋଲିକିନା। ତେଣୁ ଏକକ ଯଦି ହେଇଥାନ୍ତା, ଜଣକ ସ୍ଥାନରେ ବୋଲା ହଉଥାନ୍ତା, ତାଙ୍କୁ ହିଁ ଇଣ୍ଡିକେଟ୍ କରାହେଇଥାନ୍ତା, ସାରା ଓଡ଼ିଶାବାସୀ ତାଙ୍କୁ ମାନିଥାନ୍ତେ, ଜାଣିଥାନ୍ତେ, ବୁଝିଥାନ୍ତେ, ଠାକୁର ନିଜେ ସମସ୍ତଙ୍କୁ ସ୍ୱପ୍ନାଦେଶ କରିକି ଜଣେଇଥାନ୍ତେ, ଏଇଠି ହଉଛି, ଏଇଠି ସମସ୍ତେ ଅପେକ୍ଷା କର ଆମ ସମସ୍ତଙ୍କୁ, ତାହେଲେ ସେ କଥା ହେଇଥାନ୍ତା। ସମସ୍ତଙ୍କର ମୁଣ୍ଡ ଯେମିତି ଭ୍ରମିତ, ସାରା ଓଡ଼ିଶାର ଭକ୍ତ ସେମାନେ କିଏ କୋଉଠି କାହାର କିଛି ଠିକଣା ନାହିଁ, ସାରା ଭାରତର ଭକ୍ତଙ୍କର ବି ଅବସ୍ଥା ସେଇଆ। ତେଣୁ ଭକ୍ତ ସ୍ଥିର ହୋଇ ନ ରହିବେ କେହି ବୋଲି ଏଠି ବର୍ଣ୍ଣନା କରାଯାଇଛି। କିନ୍ତୁ ସୁତୀକ୍ଷ୍ମ ଆଶ୍ରମ ସାର, ସେ ଯୋଉ ଆଶ୍ରମ କଥା କୁହାଯାଇଛି ଯୋଉଠି ବିଶ୍ରାମ କରିବେ ସେଇଟା ତ ସାର କଥା। ସିଏ ସାର, ସିଏ କୋଉଠି ଗୋଟେ ଥିବ ଆମରି ଭାରତ ବର୍ଷରେ, ଯୋଉଠିକି ଠାକୁର ନିଜେ ସେ ଗୁରୁଙ୍କ ସହିତ ଏକାଙ୍ଗ ହେଇକି ରହିଥିବେ, ଯୁଗଳ ରୂପ ଧାରଣ କରିଥିବେ ବୋଲି ଏଠି ବର୍ଣ୍ଣନା କରିଛନ୍ତି। ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ। ଯେମିତି ଅଯୋଧ୍ୟା ପୁରୀରେ ରାମଚନ୍ଦ୍ର ରହିଥିଲେ, ପ୍ରଭୁ ଶ୍ରୀରାମ ରହିକି ଲୀଳାଖେଳା କରୁଥିଲେ, ରାମ ରାଇଜ ଥିଲା ସେତେବେଳେ, ସେମିତି ପୁଣି କଳିଯୁଗରେ ଦ୍ୱିତୀୟ ଅଯୋଧ୍ୟା ପୁରୀ ପ୍ରକାଶିବ। ତୁ ଗୁପତ ରାହାସ ଲାଗିବ, ସର୍ବେ ମ୍ଲେଚ୍ଛ ନାଶ ଧ୍ରୁବ। ଗୁପ୍ତରୁ ଗୁପ୍ତ ରାହାସ ମାନ ଲାଗିବ, ଯେହେତୁ ଗୁରୁ ଠାକୁର ଏକ ଅଙ୍ଗ ହେବେ, ତେଣୁ ଗୁପ୍ତରୁ ଗୁପ୍ତ ରାହାସ ମାନ ଲାଗିବ, କିନ୍ତୁ ସର୍ବ ମ୍ଲେଚ୍ଛ ନାଶ ଧ୍ରୁବ, ସର୍ବ ମ୍ଲେଚ୍ଛ ନାଶ ଯିବେ, କେହି ଗୋଟେ ବି ମ୍ଲେଚ୍ଛ ପୃଥିବୀ ପୃଷ୍ଠରେ ରହିବେ ନାହିଁ, ସମୂଳେ ନାଶ ଯିବେ। ସର୍ବ ମ୍ଲେଚ୍ଛ ନାଶ ଧ୍ରୁବ, ଏହା ଧ୍ରୁବ ସତ୍ୟ କଥା ଯେ ସର୍ବ ମ୍ଲେଚ୍ଛ ମାନେ ନାଶ ଯିବେ। ଏଇ କଥା ଏଠାରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉପସ୍ଥାପନ କରାଯାଇଛି, ବର୍ଣ୍ଣନା କରାଯାଇଛି। ଠାକୁର ଆସି କୋଉଠି ରହିବେ, କୋଉଭଳି ଭାବରେ ରହିବେ, ତେଣୁ ସେ ଆସିକି ଗୋଟେ ଆଶ୍ରମରେ ରହିବେ। ପ୍ରଭୁ ନୀଳାଦ୍ରି ବିହାରୀ ଜଣେ ଗୁରୁଙ୍କର ବା ଜଣେ ଭକ୍ତଙ୍କର ଅଙ୍ଗସଙ୍ଗ ହୋଇକି ରହିବେ, ଧରାଧାମରେ ବିହାର କରିବେ ଭାରତବର୍ଷରେ। ଉତ୍କଳ ଦେଶରେ ବା ଉତ୍କଳରେ ଏ ଘଟଣା ଘଟିବ, କିନ୍ତୁ ସର୍ବମ୍ଲେଚ୍ଛମାନେ ନାଶ ହେବେ, ଏହା ଧ୍ରୁବ ସତ୍ୟ। ଭକ୍ତ କଳ୍ପତରୁ ବାନା ଉଡ଼ିବ, ତେଣୁ ଭକ୍ତମାନେ ନିଶ୍ଚୟ ଉଦ୍ଧାର ହେବେ। ଏସବୁ ହେଉଛି ସାଙ୍କେତିକ କଥା ଯାହା ଆମ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। କିନ୍ତୁ ସର୍ବୋପରେ ଆମେ ସମସ୍ତେ ନିଜେ ନିଜକୁ ହିଁ ସୁଧାରିବା ଉଚିତ, ଗଢ଼ିବା ଉଚିତ। ଭଗବାନଙ୍କର ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ପାଦ ପଦ୍ମରେ ପୂର୍ଣ୍ଣ ସମର୍ପିତ କରିବା ଉଚିତ। ଏସବୁ କାମ ଆମ ନିଜକୁ ହିଁ କରିବାକୁ ପଡ଼ିବ, ତାହେଲେ ଯେବେ ପ୍ରଭୁ ଅବତାର ହୋଇ ଆସିବେ ତାଙ୍କ ପାଦ ପଦ୍ମରେ ଆମେ ପହଞ୍ଚି ପାରିବା ଓ ତାଙ୍କର ପ୍ରିୟ ପାତ୍ର ହୋଇପାରିବା। ବେନି ରୂପ ହେବି ବିଦ୍ୟା ନ ପଢ଼ିବି ସର୍ବବିଦ୍ୟା ପରାପତ। ଠାକୁର ବେନି ରୂପ ହେବା କଥା କହିଛନ୍ତି, ସେ ବେନି ରୂପ ହେଇକି ଆସିବେ। ଜଣେ ମାନବ ରୂପରେ ଆଉଛନ୍ତି, ସେ ହେଲେ ଗୁରୁ ଭକ୍ତ। ପୁଣି ଜଣେ ମହାମାନବ ରୂପରେ ତାଙ୍କ ଅଙ୍ଗରେ ଆସୁଛନ୍ତି, ସେ ହେଲେ ଠାକୁର ସ୍ୱୟଂ ନିରାକାର ବ୍ରହ୍ମ ଅଯୋନି ସମ୍ଭୂତ ସିଏ। ତେଣୁ ବେନି ରୂପ ହେବେ ବୋଲି ଏ କଥା ବର୍ଣ୍ଣନା କରିଛନ୍ତି। ତେଣୁ ଏଇଭଳି ଭାବରେ କଳ୍କୀ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ବେନି ରୂପ ଏକ ହେବେ, କିନ୍ତୁ ବିଦ୍ୟା ସିଏ ପଢ଼ିବେ ନାହିଁ। ସର୍ବବିଦ୍ୟା ତାଙ୍କୁ ଆପେ ପ୍ରାପ୍ତ ହେବ। ସିଏ କୌଣସି ଯଦିଓ ଗୁରୁ ରୂପରେ ଆସିଥିବେ, କୌଣସି ବେଦ ଶାସ୍ତ୍ର ପୁରାଣ ଶ୍ଲୋକ ଶ୍ଲୋକାଦି ଏସବୁକୁ ମୁଖସ୍ଥ କରିନଥିବେ, କରିନଥିବେ। ସେ ନିର୍ବେଦ କଳ୍ପରେ ବାସ କରୁଥିବେ। ଶିଶୁବେଦ ନିର୍ବେଦ ଯାହା ଠାକୁରଙ୍କର ଶୂନ୍ୟ, ଠାକୁରଙ୍କ ଶ୍ରୀମୁଖ ବାଣୀ, ତାକୁ ନେଇକି ସେ ମହାକର୍ମ ମହାଧର୍ମ କରିବେ। ଯେହେତୁ ସେ ଠାକୁରଙ୍କୁ ନିଜ ଅଙ୍ଗରେ ପାଇଥିବେ, ଠାକୁର ଯାହା କହିବେ ସେ ସେୟା କରିବେ। ସେଇ ବାକ୍ୟରେ ହିଁ ପ୍ରଭୁ ଶ୍ରୀମୁଖ ବଚନରେ ହିଁ କର୍ମଧର୍ମ ସବୁ ହେବ। ଏହା ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏଠି ବର୍ଣ୍ଣନା କରାଯାଇଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ଉଲ୍ଲେଖ ରହିଛି, ବଳରାମ ଆସିକି ରାଜା ହେବେ, ଠାକୁରଙ୍କୁ ଧରିକି ଲୀଳାଖେଳା କରିବେ। ସେ ଯେଉଁ ଲୀଳାଖେଳା ଘଟିବ ସେଠି 108 ବର୍ଷ ସେ ଶାସନ କରିବେ ବା 108 ବର୍ଷ ଧରାରେ ରହିକି ଲୀଳାଖେଳା କରିବେ। ତେଣୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ ଓ ମହାପ୍ରଭୁ ଶ୍ରୀ ବଳଭଦ୍ର ଉଭୟ ଆସିକି ଯେଉଁ କଳ୍କୀ ଲୀଳାଖେଳା କରିବେ, 100 ବର୍ଷରୁ ଉର୍ଦ୍ଧ୍ୱ ଏ ଲୀଳାଖେଳା ଘଟିବ, 108 ବର୍ଷ ମିନିମମ୍ ହବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାଗୁପ୍ତ ପଦ୍ମକଳ୍ପ ଭବିଷ୍ୟ ମାଳିକା ପୁସ୍ତକରେ ଉଲ୍ଲେଖ ରହିଛି। ତେଣୁ ଠାକୁର ଏଠି ଆସିକି 108 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିବେ ବୋଲି ପୁସ୍ତକ ପ୍ରମାଣ ରହିଛି। ତେବେ ମହାଗୁପ୍ତ ପଦ୍ମକଳ୍ପ ପୁସ୍ତକରେ ହିଁ ଏକଥା ଉଲ୍ଲେଖ ରହିଛି। 100 ବର୍ଷରୁ ଉର୍ଦ୍ଧ୍ୱ ମାନବ ଲୀଳାଖେଳା ଧରାଧାମରେ ଘଟିବ। ତନ୍ମଧ୍ୟରେ ଠାକୁର ଭକ୍ତ ଭକ୍ତା ସାଧୁ ସନ୍ଥ ସୁଜନ ସୁଜନାଙ୍କୁ ଉଦ୍ଧାର କରିବେ, ନିଜର ପାଦ ପଦ୍ମରେ ସ୍ଥାନ ଦେବେ, ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛଙ୍କୁ ସମୂଳେ ବିନାଶ କରିବେ, ଜଗତ ଉଦ୍ଧାର କରିବେ।
ଅନ୍ୟାନ୍ୟ ମହାକର୍ମ ମହାଧର୍ମ ସମୂହକୁ ସମ୍ପାଦନ କରିବେ। ଏହିଭଳି ଭାବରେ ସେ ନିଜର ସମସ୍ତ ଲୀଳାଖେଳାକୁ ସମ୍ପାଦନ କରି ଧରାପୃଷ୍ଠରୁ ଯିବେ। କିନ୍ତୁ 108 ବର୍ଷ ଗୁରୁ ଓ ଠାକୁର ମାନବ ଅବତାର ବା କଳ୍କୀ ଅବତାର ହୋଇ ଧରାପୃଷ୍ଠରେ ରହିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।